ଆରେ ଯଦି ଚଳିବ ହିନ୍ଦ ମଜଦୁର ସଭା ଜବାବ ଦେଇକି ଜବାବ ଦେବ। ଆରେ ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେଇଛି, ଲଢ଼େଇ ହବ। ଓଡ଼ିଶା ମଜଦୁର ଦୁନିଆର ମଜଦୁର। ଆରେ ଶ୍ରୀ ସିମେଣ୍ଟ ଶ୍ରମିକ ନୀତି ଚଳିବ ନାହିଁ।
ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲ ପଞ୍ଚାୟତରେ ସ୍ଥାପିତ ଶ୍ରୀ ସିମେଣ୍ଟ କାରଖାନାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ କାରଖାନା ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକଙ୍କ ଧାରଣା। ଘଟଣାରୁ ପ୍ରକାଶ ଯେ ଡାଳଭୋଗ ପଞ୍ଚାୟତର ଦିବାକର ପ୍ରଧାନ ନାମକ ବ୍ୟକ୍ତି ଶ୍ରୀ ସିମେଣ୍ଟ କାରଖାନାରେ ଜଣେ ଅଣକୁଶଳୀ ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ଗତକାଲି ଦିବାକର ପ୍ରଧାନ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ ଟ୍ରକ୍ ଚଢ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ସମୟରେ ଆମ୍ବୁଲାନ୍ସର ତେଲ ସରିଯିବାରୁ ଗୁରୁତର ଦିବାକରଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସିମେଣ୍ଟ କାରଖାନା ଶ୍ରମିକ ସଂଗଠନ ଓ ସ୍ଥାନୀୟ ଲୋକେ ଏବଂ ଡାଳଭୋଗ ପଞ୍ଚାୟତର ଲୋକେ କାରଖାନା ଗେଟ୍ ସମ୍ମୁଖରେ ଉକ୍ତ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ପରିବାର ଜଣକୁ କାରଖାନାରେ ସ୍ଥାୟୀ ନିଯୁକ୍ତି, ତାଙ୍କ ଝିଅ ବାହାଘରରେ ସମସ୍ତ ଦାୟିତ୍ୱ ତୁଲାଇବା ନେଇ ଧାରଣାରେ ବସିଛନ୍ତି। ଅନ୍ୟପଟେ କାରଖାନାର ଜେନେରାଲ ମ୍ୟାନେଜର କାରଖାନାରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଖୁଣ୍ଟୁଣି ଥାନା ଅଧିକାରୀ ଓ ଚୌଦ୍ୱାର ଡିଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ କାରଖାନା ଉଚ୍ଚପଦସ୍ଥ ଅଧିକାରୀ ଓ ଗ୍ରାମବାସୀ ପୋଲିସର ମିଳିତ ବୈଠକ ଜାରି ରହିଛି। ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।